କଲେ ତାଙ୍କର ଛୁଆଟା, ପୁଅଟା ବେଶୀ ଆଟାଚମେଣ୍ଟ ଥିଲା, ସେ ସେନ୍ସଲେସ୍ ହେଉଥିଲା, ଇଏ ହେଉଥିଲା ବିଭିନ୍ନ ପ୍ରକାର। ତେଣୁ ଆମେ ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦେଇଛୁ ଯେ ସୁମୋଟୋ ଆମକୁ ଦିଅନ୍ତୁ। ହେଲା, ବଳପୂର୍ବକ ଆମେ ନେଇନୁ। ତ ସେ ସୁମୋଟୋ ହ୍ୟାଣ୍ଡ ଓଭର କରିବା ପାଇଁ ସେ ରାଜି ହେଇଥିଲେ, କିନ୍ତୁ ଟାଇମ୍ ନେଉଥିଲେ ଯେ ଆମେ ତାକୁ ଟିକେ ଖୁଆଇ ପିଆଇ ତା ଟାଇମ୍ରେ ଆମେ ଦେବୁ। ବର୍ତ୍ତମାନ ଆମେ ନେଉଛୁ, ବର୍ତ୍ତମାନ ଆମେ ଭିଏସ୍ ପାଖକୁ ନେବୁ, ଆଗ ଟ୍ରିଟମେଣ୍ଟ କରିବୁ, ହେଲ୍ଥ ଚେକଅପ୍ କରିବୁ, ତାର ଇଞ୍ଜର୍ଡ ଅଛି କି ନ ଅଛି, ଫିଟନେସ୍ ସାର୍ଟିଫିକେଟ୍ ଅବଟେନ୍ କରିବୁ। ତାପରେ ଯାଇ ନନ୍ଦନକାନନ ଏମିତି ମନ ଇଚ୍ଛା ରଖିବ ନାହିଁ। ତାର ଫିଟନେସ୍ ସାର୍ଟିଫିକେଟ୍ ହେଲା ପରେ ଯଦି ବାହାରକୁ ଗୋଟେ ଯଦି ହେଇଥାନ୍ତା, ତାକୁ ନେଚରକୁ ବି ରିଲିଜ୍ କରାଯିବ। ଯଦି ନେଚରରେ ଆଡ଼ଜଷ୍ଟ ନ ହେଲା ଭଳିଆ ପଶୁ ଅଛି, ତାହେଲେ ନନ୍ଦନକାନନରେ ବି ତା ତ ଇନଫର୍ମ କରାଯିବ। ଆମେ ତାଙ୍କର କଣ୍ଟାକ୍ଟ ନମ୍ବର ନେଉଛୁ। ଯେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କୁଆଡ଼େ ପ୍ରୋଭିଜନ୍ ଅଛି ଯେ ନନ୍ଦନକାନନରେ ସେ ନିଜେ ଯେଉଁଟା କେପ୍ଟିଭ୍ ଯଦି ରଖିଥିଲେ, ରେସ୍କ୍ୟୁ କଲା ପରେ ସେ ତାକୁ ଯାଇକି ମଝିରେ ମଝିରେ ଦେଖିପାରିବେ।